+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ୟୁନିଟ୍ 3ରୁ ପରୀକ୍ଷାରେ କେମିତିକା କୋଶ୍ଚିନ୍ ଆସିବ, ତାକୁ ବର୍ତ୍ତମାନ ଆମେ ଦେଖିବା। ତ ଯେକୌଣସି ୟୁନିଟ୍ରୁ ଆମର ପରୀକ୍ଷାରେ ଆସୁଥିବା କୋଶ୍ଚିନ୍କୁ ଏକ୍ସଟ୍ରାକ୍ଟ କୋଶ୍ଚିନ୍ ବୋଲି କୁହାଯାଏ ବା ପେସେଜ୍ କୋଶ୍ଚିନ୍ ବୋଲି ମଧ୍ୟ କୁହାଯାଏ। ପେସେଜ୍ କହିଲେ ଯାହା, ଏକ୍ସଟ୍ରାକ୍ଟ କହିଲେ ସେଇଆ। ଓକେ, ତେବେ ଏଇଠି ଗୋଟିଏ କଥା ଆପଣମାନଙ୍କୁ କହିଦେବି ଯେ ଏଇ ଯେଉଁ ଚାପ୍ଟରର ୟୁନିଟ୍ 3ର, ୟାର ତ ତିନିଟା ହିଁ ୟୁନିଟ୍ ଅଛି, ଆଉ ୟୁନିଟ୍ 3 ପର୍ଯ୍ୟନ୍ତ ଆମେ ଓଡ଼ିଆରେ ପଢ଼ି ବୁଝିବା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି, ବହିରେ ଥିବା ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ଦେଇଛି, ଆଉ ୟୁନିଟ୍ 1 2ର ଏକ୍ସଟ୍ରାକ୍ଟ କୋଶ୍ଚିନ୍ର ଭିଡ଼ିଓ ମଧ୍ୟ ଦେଇଛି। ଆଜି ଆମେ ୟୁନିଟ୍ 3ର ଏକ୍ସଟ୍ରାକ୍ଟ କୋଶ୍ଚିନ୍କୁ ଦେଖିବା। ତେବେ ଏମିତି ଲଗାତାର ଯଦି ଆପଣ ଭିଡ଼ିଓ ଗୁଡ଼ାକୁ ଦେଖିବେ, ବର୍ଷ ଆରମ୍ଭରୁ ହିଁ ଯଦି ଦେଖିବେ, ଏଇ ଯେଉଁ ଏକ୍ସଟ୍ରାକ୍ଟ କୋଶ୍ଚିନ୍ ପରୀକ୍ଷାରେ କେମିତି ପ୍ରଶ୍ନ ଆସୁଛି, ମୁଁ କାହିଁକି ବର୍ତ୍ତମାନ ଦେଲି ଆପଣଙ୍କୁ ନା, ବର୍ଷ ଆରମ୍ଭରୁ ଯଦି ଆପଣ ଏଇ ଜିନିଷଟା ଜାଣିପାରିବେ, ତାହେଲେ ବର୍ଷ ଶେଷରେ ଆପଣଙ୍କୁ କେବେ ବି ଖରାପ ମାର୍କ ଇଂଲିଶରେ ଆସିବନି। ଓକେ, ତେଣୁ ଗୋଟିଏ କଥା ମନେ ରଖନ୍ତୁ, ଯାହା ବି ଆପଣଙ୍କୁ ଦରକାର, ଫାର୍ଷ୍ଟ ଇୟର୍ରେ ଯେମିତି ଖୋଜୁଥିଲେ ବିଗ୍ ଡ୍ରିମ୍ସ ଓଡ଼ିଶା ଲଗେଇକି, ସେମିତି ଯେକୌଣସି ଭିଡ଼ିଓ ଦରକାର ବିଗ୍ ଡ୍ରିମ୍ସ ଓଡ଼ିଶା ଲଗେଇକି ସର୍ଚ୍ଚ କରନ୍ତୁ, ତାକୁ ବୁଝନ୍ତୁ, ଆଉ ଯଦି ଭିଡ଼ିଓ ମିଳୁନି ମୋତେ କମେଣ୍ଟ କରନ୍ତୁ। ଓକେ, ତ ଏବେ ଦେଖିଦେବା ଆମର ୟୁନିଟ୍ 3ର ଏକ୍ସଟ୍ରାକ୍ଟ କ୍ୱେଶ୍ଚନ୍ ଆନ୍ସର୍। ତ ଆମକୁ ତ ସବୁବେଳେ ଆମର ଏକ୍ସଟ୍ରାକ୍ଟ କ'ଣ ହେଇଥିବ ନା, ଆମକୁ ପ୍ରୋଜ୍ ପିସ୍ଟା ଦେଇଥିବ ବା ଯେଉଁ ପ୍ରୋଜ୍ରୁ ଆମର ପଡ଼ୁଛି କ୍ୱେଶ୍ଚିନ୍ ତାର ପିସ୍ଟା ଆମକୁ ଦେଇଥିବ। ଏଠି ମଧ୍ୟ ଆମର ଷ୍ଟାର୍ଟ ହେଲା ଏଇଠୁ। That night I walked over to Luz Long's room, ମାନେ ଯେଉଁ ରାତିରେ ଆମର ଲେଖକ ଲୁଜ୍ ଲଙ୍ଗଙ୍କର ରୁମ୍କୁ ଯାଇଥିଲେ, ସେଇ ଜାଗାରୁ ଆରମ୍ଭ ହେଇକି, ମୁଁ ଏଇଟା ବୁଝେଇଛି ଆପଣମାନଙ୍କୁ ଓଡ଼ିଆରେ, ଆଉ ଏଇଟା କହିଦେବିନି। ସେଇ ଜାଗାରୁ ଆରମ୍ଭ ହେଇକି ଆମର କେଉଁ ଜାଗା ପର୍ଯ୍ୟନ୍ତ ଦେଇଛି, ଆମକୁ ଦେଇଦେଇଛି the essential thing in life is not conquering but fighting well. The essential thing in life ମାନେ ଜୀବନର ସବୁଠାରୁ ଅତି ଦରକାରୀ ଜିନିଷ ହେଉଛି କ'ଣ? Is not କନକ୍ୱେରିଂ। କନକ୍ୱେରିଂ ମାନେ ବିଜୟ ଲାଭ କରିବା, ନଟ୍ ମାନେ କ'ଣ? ନୁହେଁ। ଜୀବନର ସବୁଠାରୁ ଅତି ଦରକାରୀ ଜିନିଷ ବିଜୟ ଲାଭ କରିବା ନୁହଁ, ବରଂ ଫାଇଟିଂ ୱେଲ୍ ମାନେ ଜୀବନକୁ ଉଚିତ ଭାବରେ ସଂଘର୍ଷ କରିବା ହେଉଛି ସବୁଠାରୁ ଅତି ଦରକାରୀ। ଏପର୍ଯ୍ୟନ୍ତ ଆମକୁ ଦିଆହେଇଯାଇଛି। ତ ଏଇ ଯେଉଁ କ୍ୱେଶ୍ଚିନ୍ ଆମର କେବେ କେବେ ଆସିଥିଲା ଆପଣମାନେ ଦେଖିପାରୁଛନ୍ତି, 2020 ମସିହା କମର୍ସର ଆନୁଆଲ୍ ଏକ୍ଜାମରେ ଆସିଥିଲା। ତା ଛଡ଼ା ସେଇ କମର୍ସର ହିଁ 2015 ମସିହା ଆନୁଆଲ୍ ଏକ୍ଜାମରେ ଆସିଥିଲା। ତେବେ ଏଇଠି ଆପଣ ଦେଖୁଛନ୍ତି ଦୁଇ ଦୁଇ ଥର ଆମର କମର୍ସରେ ହିଁ ଆସିଛି। ମାନେ ନାହିଁ ଯେ ଆମର 2025 ମସିହାରେ ଆର୍ଟ୍ସର ମଧ୍ୟ ଆସିପାରେ, ସାଇନ୍ସର ମଧ୍ୟ ଆସିପାରେ କିମ୍ବା ଭୋକେସନାଲର ମଧ୍ୟ ଆସିପାରେ, ସମସ୍ତଙ୍କ ପାଇଁ ସମାନ। ଓକେ, ତେଣୁ ଆମେ ଭାବିବାନି ଯେ ଖାଲି କମର୍ସର ହିଁ ଏଇଟା ଆସିବ, ନା, ସମସ୍ତଙ୍କର ଆସିବ। ଇଏ ଯେହେତୁ ସମସ୍ତଙ୍କ ପାଇଁ, ତେଣୁ ସମସ୍ତଙ୍କର ଆସିବ। ଆସିଗଲା ଦେଖନ୍ତୁ କ୍ୱେଶ୍ଚିନ୍ ଉପରେ। ବର୍ତ୍ତମାନ ଆପଣଙ୍କ ପାଇଁ ମୁଁ 5ଟି କ୍ୱେଶ୍ଚିନ୍ ରଖିଛି, କେଉଁ କେଉଁ ମସିହାରେ କେବେ କେବେ ଏ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିଲା ଆପଣ ନିଜେ ଦେଖନ୍ତୁ ବର୍ତ୍ତମାନ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, what was the greatest Olympic prize for Jesse Owens? Jesse ଓୱେନ୍ସଙ୍କ ପାଇଁ ସବୁଠାରୁ ବଡ଼ ଅଲିମ୍ପିକ୍ ପୁରସ୍କାର କ'ଣ ଥିଲା? ମୁଁ ଆପଣମାନଙ୍କୁ ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଇସାରିଲିଣି, ଯେଉଁ ପିଲାମାନେ ଦେଖିଥିବେ ସେମାନଙ୍କୁ ବର୍ତ୍ତମାନ ଏ ଉତ୍ତର ପଳେଇ ଆସୁଥିବ। ଓକେ, ତଥାପି ଆଉ ଟିକେ କହିଦେବି ଯେ କ'ଣ ଥିଲା। ଜେସି ଓୱେନ୍ସଙ୍କ ପାଇଁ ସବୁଠାରୁ ବଡ଼ ଅଲିମ୍ପିକ୍ ପୁରସ୍କାର ଥିଲା ଯେ ସେ ଯେଉଁ ଲୁଜ୍ ଲଙ୍ଗଙ୍କ ସହିତ ଯେଉଁ ବନ୍ଧୁତା ସ୍ଥାପନ କରିଥିଲେ, ସେଇଟା ଥିଲା ତାଙ୍କ ପାଇଁ ସବୁଠାରୁ ବଡ଼ ଅଲିମ୍ପିକ୍ ପୁରସ୍କାର। ଓକେ, ଏଇଟା ଆମର 2020 ମସିହା କମର୍ସରେ ପଡ଼ିଥିଲା। ଆର ବର୍ତ୍ତମାନ ଆମେ ଆନ୍ସର ଦେଖିଦେବା। ମୁଁ ତ ଓଡ଼ିଆରେ ଆନ୍ସର କହିସାରିଲିଣି, ଏବେ ଇଂଲିଶରେ ଦେଖିବା। The greatest Olympic prize for Jesse Owens was the friendship. The greatest Olympic prize for Jesse Owens. Jesse ଓୱେନ୍ସଙ୍କ ପାଇଁ ସବୁଠାରୁ ବଡ଼ ଅଲିମ୍ପିକ୍ ପୁରସ୍କାର ଥିଲା କ'ଣ? ଦ ଫ୍ରେଣ୍ଡସିପ୍, ବନ୍ଧୁତା। କାହା ସହିତ ନା ହି ଫର୍ମ, ଯେଉଁଟାକି ସେ ତିଆରି କରିଥିଲେ, ବନ୍ଧୁତା ତିଆରି କରିଥିଲେ କାହା ସହିତ? With Luz Long. Luz Long ସାଙ୍ଗରେ ତାଙ୍କର ଯେଉଁ ବନ୍ଧୁତା ସୃଷ୍ଟି ହେଇଥିଲା, ସେଇଟା ହିଁ ତାଙ୍କ ପାଇଁ ସବୁଠାରୁ ବଡ଼ ଅଲିମ୍ପିକ୍ ପୁରସ୍କାର ଥିଲା। କାହିଁକି ନା when Jesse Owens won the gold medal, Jesse Owens ଯେତେବେଳେ ଗୋଲ୍ଡ ମେଡାଲ ମାନେ ସ୍ୱର୍ଣ୍ଣ ପଦକ ଓନ୍ ମାନେ ଜିତିଲେ, ସେତେବେଳେ Luz Long congratulated him. Luz Long ସେତେବେଳେ ତାଙ୍କୁ କ'ଣ କରିଥିଲେ? ଶୁଭେଚ୍ଛା ଦେଇଥିଲେ, କଂଗ୍ରାଚୁଲେସନ୍ କରିଥିଲେ ମାନେ ଶୁଭେଚ୍ଛା କରିଥିଲେ। ବାଇ ସେକିଂ his hand, ତାଙ୍କର ହାତ ହ୍ୟାଣ୍ଡସେକ୍ କରିଥିଲେ ତାଙ୍କ ସହିତ ବା ତାଙ୍କ ସହିତ କରମର୍ଦ୍ଦନ କରିଥିଲେ। ହ୍ୟାଣ୍ଡସେକ୍ କହିଲେ ଆପଣ ଭଲ ବୁଝିପାରିବେ, ଇଂଲିଶରେ ଆମେ କଥା ଏଇ ୱାର୍ଡ଼ ଗୁଡ଼ାକ ଆମେ ଇଂଲିଶରେ ହିଁ କହିଥାଉ, ନାଇଁ କି?
ତେଣୁ ଜେସି ଲୁଜ୍ ଲଙ୍ଗ କ'ଣ କରିଥିଲେ? ଜେସି ଓୱେନ୍ସଙ୍କ ସହିତ ତାଙ୍କର ହ୍ୟାଣ୍ଡସେକ୍ କରିଥିଲେ ଆଉ ତାଙ୍କୁ କଂଗ୍ରାଚୁଲେସନ୍ କରିଥିଲେ, ମାନେ ଶୁଭେଚ୍ଛା ଜଣାଇଥିଲେ। କେମିତି ନା with a heartful smile, heartfelt smile, ମାନେ ହୃଦୟର ସହିତ ହସିକି ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇଥିଲେ ବା ଶୁଭେଚ୍ଛା ଜଣାଇଥିଲେ। ସୋ ତେଣୁ Jesse Owens' friendship with Luz Long was the greatest Olympic prize. ତେଣୁ ଜେସି ଓୱେନ୍ସଙ୍କର ଲୁଜ୍ ଲଙ୍ଗଙ୍କ ସହିତ ଯେଉଁ ବନ୍ଧୁତା ସ୍ଥାପନ, ସେଇଟା ହିଁ ଥିଲା ସବୁଠାରୁ ବଡ଼ ଅଲିମ୍ପିକ୍ ପୁରସ୍କାର। ଏବେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ରେ ଅଛି, "Where did the narrator go that night?" ତାମାନେ ସେହି ରାତିରେ ଆମର ନ୍ୟାରେଟର ମାନେ ଲେଖକ କେଉଁଠିକି ଯାଇଥିଲେ? କେଉଁଠିକି ଯାଇଥିଲେ? ଇଏ ମଧ୍ୟ ଆମର ୟୁନିଟ୍ 3ର ଗୋଟେ କ୍ୱେଶ୍ଚନ୍। ଯେଉଁମାନେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ। ମୁଁ ବାର ବାର ସେଇଥିପାଇଁ କହୁଛି, ବହିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ାକୁ ଆପଣ ପ୍ରାକ୍ଟିସ୍ କରିକି ହିଁ ରଖିଦିଅନ୍ତୁ ଏବେଠାରୁ। ତ ଏଇଟା ମଧ୍ୟ ଆମର 2015 ମସିହା କମର୍ସରେ ପଡ଼ିଥିଲା। ତେଣୁ ୟାର ଓଡ଼ିଆ ଅର୍ଥ କ'ଣ ନା ସେହି ରାତିରେ ଆମର ଲେଖକ, ନାରେଟର ମାନେ ଲେଖକ, କେଉଁଠିକି ଯାଇଥିଲେ? ସେ ସେଇ ରାତିରେ ଯାଇଥିଲେ ଲୁଜ୍ ଲଙ୍ଗଙ୍କର ରୁମ୍କୁ ଯାଇଥିଲେ। କାହିଁକି ଯାଇଥିଲେ ନା ଯେହେତୁ ତାଙ୍କୁ ଲୁଜ୍ ଲଙ୍ଗ ତ ସେ ଯେତେବେଳେ ଡେଇଁ ପାରୁନଥିଲେ, ସେତେବେଳେ ଲୁଜ୍ ଲଙ୍ଗ ତାଙ୍କୁ ସାହସ ଦେଇଥିଲେ ଆଉ ତାଙ୍କୁ ଶିଖେଇ ମଧ୍ୟ ଦେଇଥିଲେ ଟିପ୍ସ ଗୁଡ଼ାକ। ତାଙ୍କ ପାଇଁ ହିଁ ସେ ଫାଇନାଲରେ ଜିତି ପାରିଥିଲେ। ତେଣୁ ତା ରୁମ୍କୁ ଧନ୍ୟବାଦ ଦେବା ପାଇଁ ସେ ଯାଇଥିଲେ। ତ ଓଡ଼ିଆରେ କହିଦେଲେ, ଏବେ ଇଂଲିଶରେ ଦେଖିବା। The narrator had been well aware that, well aware ମାନେ ଭଲ ଭାବରେ ଜାଣିଥିଲେ ଯେ, ଦ୍ୟାଟ୍ ମାନେ କ'ଣ ଯେ, the narrator had been well aware that ମାନେ ଆମର ଲେଖକ ଭଲ ଭାବରେ ଜାଣିଥିଲେ ଯେ if Luz Long hadn't come, ଯଦି ଲୁଜ୍ ଲଙ୍ଗ ଆସିନଥାନ୍ତେ, ଆଣ୍ଡ ପାସିଫାଏଡ୍ ହିମ୍, ଆଉ ତାଙ୍କୁ ଏନକରେଜ୍ କରିନଥାନ୍ତେ ବା ତାଙ୍କୁ ବୁଝେଇ ସୁଝେଇ ନଥାନ୍ତେ, and taught him the way, taught ମାନେ ତାଙ୍କୁ ଶିଖେଇଥିଲେ। କ'ଣ ଶିଖେଇଥିଲେ? ଦ we ମାନେ କେଉଁ ଅନୁସାରେ ସିଏ ଡେଇଁବେ। He wouldn't probably ମାନେ ବୋଧ ହୁଏ ସେ କରିପାରିନଥାନ୍ତେ କ'ଣ? Be jumping for the finals, ଫାଇନାଲରେ ସିଏ ଡେଇଁ ପାରି ନଥାନ୍ତେ। ତ ମୋଟ ଉପରେ ଆମର ଲେଖକ ଭଲ ଭାବରେ ଜାଣିଥିଲେ, ୱେଲ୍ ଆୱାର ମାନେ ଭଲ ଭାବରେ ଜାଣିଥିଲେ ଯେ ଯଦି ଲୁଜ୍ ଲଙ୍ଗ ଆସିନଥାନ୍ତେ ଆଉ ତାଙ୍କୁ ମାନେ ଟିକେ ସାହସିକତା ଦେଇନଥାନ୍ତେ ଆଉ ତାଙ୍କୁ ଶିଖେଇ ଦେଇନଥାନ୍ତେ, ତାହେଲେ ବୋଧ ହୁଏ ସେ ଫାଇନାଲରେ ଡେଇଁପାରି ନଥାନ୍ତେ। So he went to Luz's quarter. ତେଣୁ ସେ ଲୁଜ୍ ଲଙ୍ଗଙ୍କର କ୍ୱାର୍ଟର ମାନେ ତାଙ୍କ ରୁମ୍କୁ, କୋଠରୀକୁ ଯାଇଥିଲେ, in the Olympic Village that night. ସେଇ ରାତିରେ ଅଲିମ୍ପିକ୍ ଭିଲେଜରେ ଥିବା ତାଙ୍କ କୋଠରୀକୁ, ତାଙ୍କ କୋଠରୀ ମାନେ ଲୁଜ୍ ଲଙ୍ଗଙ୍କ କୋଠରୀକୁ ଆମର ଲେଖକ ଯାଇଥିଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ରେ ଅଛି, "How did Luz Long congratulate the narrator?" ଏଇଟା ଆମର 2015 ମସିହା କମର୍ସରେ ପଡ଼ିଥିଲା। ତ ପ୍ରଶ୍ନ କ'ଣ ପଚରା ହେଉଛି? How did Luz Long congratulate the narrator? ଲେଖକଙ୍କୁ ଲୁଜ୍ ଲଙ୍ଗ କିଭଳି ଶୁଭେଚ୍ଛା ଜଣାଇଥିଲେ? କେମିତି ଶୁଭେଚ୍ଛା ଜଣାଇଥିଲେ? ଆନ୍ତରିକତାର ସହିତ, ସତ ଭାବରେ ଅନ୍ତରରୁ ଶୁଭେଚ୍ଛା ଜଣାଇଥିଲେ, ମିଛରେ ହସିକି ହସିକି ଶୁଭେଚ୍ଛା ଜଣାଇ ନଥିଲେ। ଦେଖିବା ଏବେ 3 ନମ୍ବର ଆନ୍ସର। ମିଛରେ ବୋଲି କାହିଁକି କୁହାଯାଇଛି? କାରଣ ମନେ କରାଯାଉ ଆମେ କେଉଁ ଗୋଟେ ଖେଳରେ ଭାଗ ନେଇଥିବା, ଆମେ ଜିତିପାରିବାନି, କିନ୍ତୁ ଆମ ସହିତ ଯିଏ ଖେଳୁଛି ସିଏ ଜିତିଗଲା। ଆମେ ଯେତେବେଳେ ହ୍ୟାଣ୍ଡସେକ୍ କରିବାକୁ ଯିବା ଉପରେ ଉପରେ ହସିକି, କାହିଁକି ନା ଆମ ହୃଦୟ ଭାଙ୍ଗି ଯାଇଛି। ଯେହେତୁ ଆମେ ଜିତି ପାରିଲେନି, ଆମ ହୃଦୟ ଭାଙ୍ଗି ଯାଇଛି, ତେଣୁ ଆମେ ମିଛରେ ଉପରେ ଉପରେ ହସିକି ତାକୁ କଂଗ୍ରାଚୁଲେସନ୍ କରୁ। କିନ୍ତୁ ଏଠି ଲୁଜ୍ ଲଙ୍ଗ ସେମିତି କରିନାହାନ୍ତି। ଲୁଜ୍ ଲଙ୍ଗ ଆନ୍ତରିକତାର ସହିତ ଆମର ଲେଖକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉତ୍ତର ହେଉଛି ସେଇଟା। ତେଣୁ Luz Long congratulated the narrator on his setting the Olympic record. ଯେତେବେଳେ ଆମର ଲେଖକ ଅଲିମ୍ପିକ୍ ରେକର୍ଡ଼ ସ୍ଥାପନ କରିଥିଲେ, ସେତେବେଳେ ଲୁଜ୍ ଲଙ୍ଗ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। Record in the long jump, long ଜମ୍ପରେ ସେ ରେକର୍ଡ଼ କରିଥିଲେ, by shaking his hand hard, ବହୁତ ଡିପ୍ସ, ବହୁତ ହାର୍ଡ଼ରେ, ହାର୍ଡ଼ରେ ମାନେ ପୁରା ଜୋରରେ ତାଙ୍କୁ କରମର୍ଦ୍ଦନ କରିଥିଲେ। ଜୋରରେ କରମର୍ଦ୍ଦନ କେତେବେଳେ କରନ୍ତି ନା ଯେତେବେଳେ ଗୋଟେ ଲୋକ ବେଶୀ ଖୁସି ହୁଏ, ସେତେବେଳେ ଜୋରରେ ହ୍ୟାଣ୍ଡସେକ୍ଟା କରେ। It was not with a fake smile. ମିଛ ମିଛ ହସିକି ସେମିତି ହେଇନଥିଲା ବୋଲି କୁହାଯାଉଛି। ମିଛ ହସ ଏବେ ଯେଉଁଟା କହିଥିଲି, ଆମେ ଯଦି ହାରିଯିବା ଆମେ ହସିବା ତ ହସିବା, କିନ୍ତୁ ସେଟା ମିଛରେ ଉପରେ ଉପରେ ଗୋଟେ ହସ। କିନ୍ତୁ ଲୁଜ୍ ଲଙ୍ଗ ସେମିତି ଉପରେ ଉପରେ ଫେକ୍ ସ୍ମାଇଲ୍ ହସି ନଥିଲେ, ମାନେ ବା ସତରେ ହସିଥିଲେ। Fake smile with a broken heart. Broken heart ମାନେ ଭାଙ୍ଗି ଯାଇଥିବା ହୃଦୟ। ନିଶ୍ଚିତ ଭାବରେ ଆମେ ଯଦି ହାରିଯିବା, ଆମ ହୃଦୟ ଭାଙ୍ଗିଯିବ ଆଉ ଆମର ହସଟା କେମିତିଆ ଥିବ? ଫେକ୍ ସ୍ମାଇଲ୍ ଥିବ। କିନ୍ତୁ ଲୁଜ୍ ଲଙ୍ଗ ସେମିତି କରିନଥିଲେ। ଯେମିତିକି ଭଙ୍ଗା ହୃଦୟରେ ଫେକ୍ ସ୍ମାଇଲ୍ ହସନ୍ତି, ସେଇଭଳିଆ ନାହିଁ। ଲୁଜ୍ ଲଙ୍ଗ ସତ ସତିକା ଭାବରେ ବା ଅନ୍ତରର ସହିତ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
But it was all with sincerity, ମାନେ ଆନ୍ତରିକତାର ସହିତ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବରରେ ଅଛି, What did the two athletes talk about? ଦୁଇ ଜଣ ଯାକ ଖେଳାଳି ଯେତେବେଳେ ତାଙ୍କ ରୁମ୍ରେ ମିଶିଥିଲେ, ସେମାନେ କେଉଁ ବିଷୟରେ କଥା ହେଇଥିଲେ? ଏ ପ୍ରଶ୍ନଟା ଆମର କେବେ ଆସିଥିଲା? ଆମର ଏଇଟା ଆସିଥିଲା ସେଇ 2015 ମସିହାରେ ହିଁ କମର୍ସରେ ଆସିଥିଲା। ଓକେ, ତେଣୁ କ'ଣ କଥା ହେଇଥିଲେ? ସେମାନେ ନିଜ ବିଷୟରେ କଥା ହେଇଥିଲେ, ତାଙ୍କ ଖେଳ ଆଉ ଖେଳ ପଡ଼ିଆ ବିଷୟରେ କଥା ହେଇଥିଲେ, ଆଉ ଆମର ଦେଶର କଣ୍ଡିସନ୍ ବିଷୟରେ କଥା ହେଇଥିଲେ। ତାପରେ ଆହୁରି ଗୋଟେ ଡଜନ ଟପିକ୍ ଉପରେ କଥା ହେଇଥିଲେ। ତ ଉତ୍ତର ଏବେ ଦେଖିବା। The two athletes sat in Luz Long's room. ଲୁଜଲଙ୍ଗଙ୍କ ରୁମ୍ରେ ଦୁଇ ଜଣ ଯାକ ସେଟ୍ ମାନେ କ'ଣ ବସିଲେ, and talked for 2 hours, 2 ଘଣ୍ଟା ପର୍ଯ୍ୟନ୍ତ କଥା ହେଲେ। କେଉଁ ବିଷୟରେ? About the track, the field. ଯେହେତୁ ସେମାନେ ଖେଳାଳି, ତାଙ୍କର ଖେଳ ପଡ଼ିଆ ଆଉ ଖେଳ ବିଷୟରେ ସେମାନେ କଥା ହେଲେ। ଆଣ୍ଡ ଏବାଉଟ୍ ଦେମସେଲ୍ଫ, ସେମାନେ ନିଜ ନିଜ ବିଷୟରେ ମଧ୍ୟ କଥା ହେଲେ। They also talked about the world situation, ବିଶ୍ୱର ଅବସ୍ଥା ବିଷୟରେ ମଧ୍ୟ ସେମାନେ କଥା ହେଲେ। And a dozen of other things, ଆଉ ଅନ୍ୟାନ୍ୟ ଜିନିଷ ଗୋଟେ ଡଜନ ବିଷୟରେ, ମାନେ ଡଜନ ମାନେ କେତେ? 12ଟି, କିନ୍ତୁ ଏଠି ଆମେ ଅନ୍ୟାନ୍ୟ କଥା କଥା ହେଲେ ବୋଲି କହିପାରିବା। ତାପରେ ଆମର ଲାଷ୍ଟ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ରେ ଅଛି, How did Luz Long push the narrator on to setting the Olympic record? ଆମର ଲେଖକଙ୍କୁ ଅଲିମ୍ପିକ୍ ରେକର୍ଡ଼ ସ୍ଥାପନ କରିବାରେ ଲୁଜଲଙ୍ଗ କେମିତି ପ୍ରେରଣା ଦେଇଥିଲେ? ପୁସ୍ଡ ମାନେ ତାଙ୍କୁ କେମିତି ପ୍ରେରଣା ଦେଇଥିଲେ? ଏ ପ୍ରଶ୍ନ ଆମର କେବେ ଆସିଥିଲା? 2015 ମସିହା କମର୍ସରେ ଆସିଥିଲା। କେମିତି ପ୍ରେରଣା ଦେଇଥିଲେ? ସେ ନିଜେ ଭଲ ଖେଳିଥିଲେ, ଲୁଜଲଙ୍ଗ ନିଜେ ବି ଭଲ ଖେଳିଥିଲେ, ଯାହାଦ୍ୱାରା ସେ ତାଙ୍କ ପୁରୁଣା ରେକର୍ଡ଼ ଭାଙ୍ଗିଥିଲେ। ତା ସହିତ ଆମ ଲେଖକଙ୍କୁ ମଧ୍ୟ ସେ ତାଙ୍କର ବେଷ୍ଟ ପ୍ରଦାନ କରନ୍ତୁ ବୋଲି ଏନକରେଜ୍ କରିଥିଲେ। ଏବେ ଇଂଲିଶରେ ଉତ୍ତର ଦେଖିବା। Luz Long went out to the field the next day. ତା ପରଦିନ ଲୁଜଲଙ୍ଗ ପଡ଼ିଆକୁ ଯାଇଥିଲେ। କ'ଣ କରିବା ପାଇଁ? ଖେଳିବା ପାଇଁ। କେମିତି ଖେଳିବେ ନା ଟ୍ରାଇଂ ଟୁ ବିଟ୍ ଓଏନ୍ସ, ଓଏନ୍ସକୁ ହରେଇବା ପାଇଁ ବୋଲିକି ସେ ଖେଳିବେ। If Hi could, ଯଦି ସେ ପାରିବେ ସେ ଓଏନ୍ସକୁ ହରେଇ ଦେବେ। ନିଶ୍ଚିତ ଭାବରେ ଯେହେତୁ ଦୁଇଟା ଖେଳାଳି ଖେଳୁଛନ୍ତି, ଜଣେ ଚାହିଁବ ଯେ ଅନ୍ୟ ଜଣଙ୍କୁ ହରେଇବାକୁ। But Owens knew that Luz Long wanted him to do his best even if that meant his winning. କିନ୍ତୁ ବଟ୍ ଓଏନ୍ସ ନ୍ୟୁ that, କିନ୍ତୁ ଓଏନ୍ସ, ଜେସି ଓଏନ୍ସ ଯିଏକି ଆମର ଏ ଚାପ୍ଟରର ଲେଖକ, ସେ ଜାଣିଥିଲେ ଯେ ଲୁଜଲଙ୍ଗ ୱାଣ୍ଟେଡ୍ ମାନେ ସେ ଚାହୁଁଛନ୍ତି, ହିମ୍ ତାଙ୍କଠାରୁ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ନା ଟୁ do his best, ସେ ଚାହୁଁଛନ୍ତି ଆମର ଲେଖକ କେମିତି ତାଙ୍କର ବେଷ୍ଟ ପ୍ରଦାନ କରନ୍ତୁ, if that meant his winning, ଯେଉଁଥିରେ କି ସେ ଜିତି ମଧ୍ୟ ଯାଆନ୍ତୁ ବୋଲି ଲୁଜଲଙ୍ଗ ଚାହୁଁଥିଲେ, ମାନେ ଜେସି ଓଏନ୍ସ ଜିତନ୍ତୁ ବୋଲି ଲୁଜଲଙ୍ଗ ଚାହୁଁଥିଲେ। ଏଜ୍ ଇଟ୍ ଟର୍ନଡ ଆଉଟ୍, ଯେତେବେଳେ ସମୟ ଆସିଲା, ଏଜ୍ ଇଟ୍ ଟର୍ନଡ ଆଉଟ୍ ମାନେ ଯେତେବେଳେ ସମୟ ଆସିଲା, Luz broke his own past record. Luz ସେ ନିଜେ ନିଜେ ନିଜର ଅତୀତର ରେକର୍ଡ଼ ଭାଙ୍ଗିଲେ, ମାନେ ସେ ନିଜେ ବି ଭଲ ଖେଳିଥିଲେ। ଇନ୍ ଡୁଇଂ ସୋ, ସେତିକି କରିସାରିବା ପରେ, ହି ପୁସ୍ଡ ଦ ନ୍ୟାରେଟର, ଲେଖକଙ୍କୁ ମଧ୍ୟ ସିଏ ପୁସ୍ କରିଥିଲେ ବା ପ୍ରେରଣା ଯୋଗାଇଥିଲେ ବା ଏନକରେଜ୍ କରିଥିଲେ ବା ସାହସ ଦେଇଥିଲେ, on to setting the Olympic record, ତୁ ମଧ୍ୟ ଅଲିମ୍ପିକ୍ ରେକର୍ଡ଼ ସେଟିଂ କର ବୋଲି ପ୍ରେରଣା ଦେଇଥିଲେ। ଦ ପିକ୍ ପରଫର୍ମାନ୍ସ ମାନେ ସବୁଠାରୁ ଭଲ ଖେଳ ପ୍ରଦର୍ଶନ କର ବୋଲିକି ତାଙ୍କୁ ପ୍ରେରଣା ଦେଇଥିଲେ। ଓକେ, ତାହେଲେ ପିଲାମାନେ ବର୍ତ୍ତମାନ ଆମେ କ'ଣ ଡିସ୍କସନ୍ କଲେ? ଆମ ୟୁନିଟ୍ 3ରୁ ଆମର କେମିତି ପରୀକ୍ଷାରେ ପ୍ରଶ୍ନ ଆସେ ଆମେ ବର୍ତ୍ତମାନ ଡିସ୍କସନ୍ କଲେ। ଯେଉଁ ପ୍ରଶ୍ନ କି ଆମର କେବେ କେବେ ଆସିଥିଲା? 2020 ମସିହା ଆନୁଆଲ୍ ଏକ୍ଜାମ୍ କମର୍ସରେ ଆସିଥିଲା, 2015 ମସିହା ଆନୁଆଲ୍ ଏକ୍ଜାମ୍ କମର୍ସରେ ଆସିଥିଲା। ଏ ପ୍ରଶ୍ନ ଗୁଡ଼ାକ ଆସିଥିଲା। ଏଇଠି ମଧ୍ୟ ଆମେ ସବୁ ଦେଖିଲେ। ଏ ପାଞ୍ଚଟି ଯାକ ପ୍ରଶ୍ନ ନିଶ୍ଚିତ ଭାବରେ ଆଉ ଥରେ ରିପିଟ୍ ହେବାର ସମ୍ଭାବନା ଅଛି। ଯେହେତୁ 15 ମସିହାରେ ଆସିଥିଲା, ପୁଣି 20 ମସିହାରେ, ଏବେ 2025 ମସିହାରେ ଆସିବାର ସମ୍ଭାବନା ତ ବହୁତ ହିଁ ଅଛି, ଆପଣମାନେ ମଧ୍ୟ ଜାଣିପାରୁଥିବେ। ତେଣୁ ନିଶ୍ଚିତ ଭାବରେ ଏଇସବୁ କୋଶ୍ଚିନ୍ ଗୁଡ଼ାକୁ ରେଡ଼ି ହୁଅନ୍ତୁ। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ତା ଛଡ଼ା ଏବେଠାରୁ ହିଁ ଭଲ ଭାବରେ ରେଡ଼ି ହୁଅନ୍ତୁ, ଯେମିତି ଏକ୍ଜାମ୍ ଆପଣଙ୍କର ଭଲ ହେବାରେ କେହି ବି ରୋକିପାରିବେନି। ଆଉ ଏବେଠାରୁ ଯଦି ଆଉ ରେଡ଼ି ହେବେନି, ତାହେଲେ ସମୟ ପଳେଇବ, ଏକ୍ଜାମ୍ ଭଲ ହେଇପାରିବନି। ଓକେ ବେଟା, ଟାଟା, ବାଏ ବାଏ। ପରବର୍ତ୍ତୀ ଭିଡ଼ିଓରେ ଦେଖାଇବା। ଧନ୍ୟବାଦ।